ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପପିସ୍ ଲାଇଫଷ୍ଟାଇଲ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲରେ କଟୁ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନଟା ଆମ ପରିବାର ପାଇଁ ବହୁତ ବଡ଼ ଦିନ ଆଉ ବହୁତ ବଡ଼ ଖୁସିର ଖବର। ଆପଣମାନଙ୍କୁ ବି, ଆମ ପାଇଁ ବି ତ ଖୁସିର ଖବର। ଆଶା କରିବି ଆମ ପାଇଁ ଯେଉଁଟା ଖୁସିର ଖବର, ସେଇଟା ଆପଣମାନଙ୍କ ପାଇଁ ବି ନିଶ୍ଚିତ ଖୁସି ଆଣିଦେବ, ଆପଣମାନେ ଜାଣିଲେ। ଆଉ ଆଜି ଦୁଇ ଭାଇ କୁଆଡ଼େ ବାହାରିଛନ୍ତି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କୁଆଡ଼େ ଯାଉଛନ୍ତି। ଆଉ ଆପଣମାନଙ୍କୁ ଗୋଟେ ବଡ଼ ସରପ୍ରାଇଜ୍ ଦିଆହେବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ଯାଏ ଦେଖି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ଆଜି ଆମେ ଦୁଇ ଜଣ ଯାକ, ଆମେ ଦୁଇ ଭାଇ ଯାକ ଯାଉଛୁ ଗୋଟେ ବିଶେଷ କାମରେ। ଆପଣମାନେ ଜାଣି ସାରିବେଣି ଥମ୍ବନେଲ୍ ପେଜ୍ରୁ ତ ଆମେ ଆଜି କୁଆଡ଼େ ଯାଉଛୁ। ବର୍ତ୍ତମାନ ଆମେ ଆସି ସାଲେପୁର ପାଖାପାଖି ହେଇଗଲୁଣି। ବର୍ତ୍ତମାନ ଯାଉଛୁ ବାଟରେ, ନିଲୁ ମୋ ସାଙ୍ଗ ହେଇ ଯାଉଛୁ। ଗୋଟେ ଖୁସି ଖବର ଆମ ଘର ପାଇଁ, ଆମ ପରିବାର ପାଇଁ ଏବଂ ଆପଣ ସମସ୍ତଙ୍କ ପାଇଁ ମଧ୍ୟ। ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ବର୍ତ୍ତମାନ ଆମେ ଆସି କଟକ ମହାନଦୀ ବ୍ରିଜ୍ ଉପରେ ହେଇଗଲୁଣି। ବର୍ତ୍ତମାନ ଯାଉଛୁ ଭୁବନେଶ୍ୱର ଅଭିମୁଖେ। ରାସ୍ତା ବହୁତ ଜାମ୍ ଅଛି, ତ ତା ଭିତରେ ଆମକୁ ଯିବାକୁ ପଡ଼ୁଛି। ଚାଲିଛୁ ବର୍ତ୍ତମାନ ବ୍ରିଜ୍ ଉପରେ। ବର୍ତ୍ତମାନ ମହାନଦୀ ବ୍ରିଜ୍ ଏଣ୍ଡ ହେବା ଉପରେ ଚାଲିଛି ଗାଡ଼ି ଆମର ଆଗକୁ ଆଗକୁ। ବର୍ତ୍ତମାନ ଆମେ ମହାନଦୀ ବ୍ରିଜ୍ କ୍ରସ୍ କଲୁ। ବର୍ତ୍ତମାନ ଶିଖରପୁର ପାଖାପାଖି ପହଞ୍ଚିଗଲୁ। ଶିଖରପୁରରେ ପାଖାପାଖି ହେଇଗଲୁଣି। ଗାଡ଼ି ଆମର ପାଖାପାଖି 60 ସ୍ପିଡ଼ରେ ଚାଲିଛି। ନିଲୁ ଚଲାଉଛି, ମୁଁ ବସିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଲିଙ୍କ ରୋଡ଼ରେ ହେଇଗଲୁ। ଲିଙ୍କ ରୋଡ଼ ଯେଉଁ ରେଲୱେ ଲାଇନ୍ ଯାଇଛି, ତା ପାଖାପାଖି ଆମେ ହେଇଗଲୁଣି। ଗୋଟେ ନୂଆ ଜିନିଷ ଆଣିବାକୁ ଥିଲେ ବହୁତ ଖୁସି ଲାଗେ ନା? ରାତିରେ ନିଦ ବି ଠିକ୍ସେ ହେବନି କହିଲା ଭଳିଆ। ଗୋଟେ ବହୁତ ଆଶା ଥିଲା, ଗୋଟେ ବହୁତ ଦିନର ଆଶା ଆଜି ପୂରଣ ହେବା ପାଇଁ ଯାଉଛି। ଯାଉଛୁ ବର୍ତ୍ତମାନ, ଦେଖା ଦେଖି କରି ଠିକ୍ଠାକ୍ କରିକି ଆସିବୁ। ବର୍ତ୍ତମାନ ଆମେ ଲିଙ୍କ ରୋଡ଼ କ୍ରସ୍ କରୁଛୁ। ଆପଣ ଦେଖିପାରୁଥିବେ, ଲିଙ୍କ ରୋଡ଼ରେ ଆକାଶ ଇନଷ୍ଟିଚ୍ୟୁଟ୍ ଆଉ ଖପୁରିଆ ITI centre ସବୁ ଦେଖାଯାଉଛି। ବର୍ତ୍ତମାନ ଲିଙ୍କ ରୋଡ଼ କ୍ରସ୍ କଲୁ। ଖପୁରିଆ ITI ଦେଖନ୍ତୁ ଆପଣମାନେ, ଗଭର୍ଣ୍ଣମେଣ୍ଟ ITI ସେଇଟା। ବର୍ତ୍ତମାନ ଆମ ଗାଡ଼ି ଆଗକୁ ଆଗକୁ ଚାଲିଛି ଗୋଟେ ଖୁସିର ବାର୍ତ୍ତା ନେଇ। ବର୍ତ୍ତମାନ ଆମେ କାଠଯୋଡ଼ି ବ୍ରିଜ୍ ଉପରେ ପହଞ୍ଚିଗଲୁ। ବହୁତ ଖୁସି ଲାଗୁଛି। ବହୁତ ଦିନର ଆଶା ବା ସ୍ୱପ୍ନ ଆଜି ପୂରଣ ହେବା ପାଇଁ ଯାଉଛି। ବର୍ତ୍ତମାନ ଆମେ ସେ ଭୁବନେଶ୍ୱରର ହଂସପାଳ ରସୁଲଗଡ଼ ପାଖାପାଖି ହେଇଗଲୁଣି। ରାସ୍ତା ବହୁତ ଖରାପ ଅଛି। ଆପଣମାନେ ଯେତେବେଳେ ଆସୁଛନ୍ତି, ଦେଖି ଚାହିଁ ଟିକେ ବାଗେଇକି ଆସନ୍ତୁ, ବେଶୀ ସ୍ପିଡ଼ରେ ଆସନ୍ତୁନି। ବହୁତ ରାସ୍ତା, NH ରାସ୍ତାଟା ବହୁତ କଦର୍ଯ୍ୟ ହେଇଗଲାଣି। ଗାଡ଼ି ତ ପ୍ରବଳ, ତା ସାଙ୍ଗରେ ରାସ୍ତା ଗୁଡ଼ା ବି ବହୁତ ଖରାପ ହେଇଗଲାଣି। ଆମେ ଆସି ରସୁଲଗଡ଼ ଓଭର ବ୍ରିଜ୍ ପାଖାପାଖି ହେଇଯାଇଛୁ। ଦେଖୁଥିବେ ଆପଣମାନେ କେଉଁ ଭଳିଆ ଟ୍ରାଫିକ୍ ଅଛି। ଗାଡ଼ି ପୁରା ଜାମ୍ ରହୁଛି, ରାସ୍ତା ବହୁତ ସ୍ପିଡ଼ରେ ଯାଇ ବି ହେଉନି। ବର୍ତ୍ତମାନ ଆମେ ରସୁଲଗଡ଼ କ୍ରସ୍ କଲୁ। ରସୁଲଗଡ଼ କ୍ରସ୍ କରି ଆମେ କଟକ ପୁରୀ ରୋଡ଼ରେ ବର୍ତ୍ତମାନ ଯାଉଛୁ ଟୁୱାର୍ଡ଼ସ୍ କଳ୍ପନା। ବର୍ତ୍ତମାନ ଚାଲିଛୁ, ବର୍ତ୍ତମାନ କଳ୍ପନା କଟକ ପୁରୀ ରୋଡ଼ରେ ଆମେ ଯାଉଛୁ କଳ୍ପନା ଆଡ଼କୁ। ଯିବା ବାଟରେ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ନିଲୁ କହିଲା, ଚାଲ ଆଜି ବହୁତ ଦିନ ପରେ ଆସିଛେ, KFC ଯିବା ଚାଲ। KFC ଗଲୁ ଖାଇବା ପାଇଁ, ଯେଉଁଟାକି ଆମର ଦେଖିପାରୁଥିବେ ରାମ ମନ୍ଦିର ସ୍କୋୟାର। ଏଇଟା ଜନପଥ ରାମ ମନ୍ଦିର ସ୍କୋୟାର ଏଇଟା ଅବସ୍ଥିତ KFC ରେଷ୍ଟୁରାଣ୍ଟଟି।
ବର୍ତ୍ତମାନ ଯାଉଛୁ ତା ଭିତରକୁ, କ'ଣ ସବୁ ଅଛି ନୂଆ ନୂଆ ଆଇଟମ୍ ଦେଖିବା, ଅର୍ଡ଼ର କରି ଖାଇବୁ ଦୁଇ ଭାଇ ଯାକ ଆଜି। ଗୋଟେ ଖୁସି ଲାଗୁଛି, ଆଜି ଗୋଟେ ଆସିଛୁ ଏତେ ଦିନ ପରେ। ତ କେଏଫ୍ସି ରେଷ୍ଟୁରାଣ୍ଟରେ ଟିକେ ଯିବା। ଦେଖନ୍ତୁ, ରାମ ମନ୍ଦିର ଦେଖାହେଉଛି ଏଠି, ହୋଟେଲ ମ୍ୟାରିଅନ୍ ବି ଅଛି, ନ୍ୟୁ ମ୍ୟାରିଅନ୍। ରାମ ମନ୍ଦିର ଦେଖାହେଉଛି ଦେଖନ୍ତୁ। ଏଇଟା ଆମର ଯାଉଛି ଜନପଥ ୟୁନିଟ୍ 3ରେ। ଦେଖନ୍ତୁ ରାମ ମନ୍ଦିର, ଜୟ ଶ୍ରୀରାମ। ବର୍ତ୍ତମାନ ଆମେ କେଏଫ୍ସି ରେଷ୍ଟୁରାଣ୍ଟ ଭିତରକୁ ଆସିଯାଇଛୁ। ନୀଲୁ ତାର ଅର୍ଡ଼ର କରୁଛି। ନୀଲୁର ଆମର ଅଛି ତାର କମ୍ପାନୀର ୱାଲେଟ୍ ଅଛି। ପ୍ରତି ମାସରେ କମ୍ପାନୀ ତାଙ୍କର ଦେଇଥାଏ, ୱାଲେଟ୍ରେ କିଛି କିଛି ପଇସା ପକାଇଥାଏ, ଯେଉଁଟାକି ସେମାନେ ଏଇ ମର୍ଚାଣ୍ଟ ଆଉଟଲେଟ୍ ମାନଙ୍କରେ ଖାଇପାରିବେ। ତ ନୀଲୁ ତାର ଅର୍ଡ଼ର କରୁଛି। କେଏଫ୍ସି ରେଷ୍ଟୁରାଣ୍ଟ ଦେଖନ୍ତୁ, ବହୁତ ହାଇଜେନିକ୍ ପ୍ରିପାରେସନ୍ ଆଙ୍କର, ବହୁତ ସେଫ୍ ଫୁଡ଼୍, ମାନେ ଏତେ ପଏଜନ୍ ନୁହେଁ କି ଆପଣ ଖାଇଲାକୁ ଦେହ ଖରାପ ହେବ ଅବଶ୍ୟ ହେବ। ବହୁତ ହାଇଜେନିକ୍ ଫୁଡ଼୍, ବହୁତ କଷ୍ଟଲି ହେଲେ ବି ବହୁତ ସେମାନେ ବହୁତ ମାନେ ଭଲ କି ସେମାନେ ପ୍ରିପେୟାର କରିଥାନ୍ତି, ବହୁତ ହାଇଜେନିକ୍ ୱେରେ ପ୍ରିପେୟାର କରିଥାନ୍ତି। ନୀଲୁ ଅର୍ଡ଼ର କରୁଛି, ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି ଟୋଟାଲ୍ କେଏଫ୍ସି ରେଷ୍ଟୁରାଣ୍ଟର। ବର୍ତ୍ତମାନ ଆମର ଖାଇବା ପଳେଇ ଆସିଛି। କ'ଣ ଆସିଛି ଖାଇବା, ଚାଲନ୍ତୁ ଦେଖିବା। ମୁଁ ତ ଏ ଖାଇବା ବିଷୟରେ ଠିକ୍ସେ ଜାଣିନି। ନୀଲୁ ଆମର ତାର ଅର୍ଡ଼ର କଲା, କହିଲା, "ଭାଇ, ଆଜି ଏଇ ଜିନିଷଟା ଖାଇବା।" ଦେଖିବା ତା ଭିତରେ କ'ଣ ଅଛି। ବଡ଼ ବଡ଼ ଡବା ଭିତରେ ଅଛି, ପୁଣି ସେ ଛୋଟ ଛୋଟ କପ୍ ଭିତରେ ଅଛି, ପ୍ଲସ୍ ସେ କାଗଜରେ ବି ପାଉରୁଟି ଟାଇପ୍ର, ବ୍ରେଡ଼୍ ଟାଇପ୍ର ଗୁରା ଅଛି। କ'ଣ ଅଛି ଦେଖିବା। ଆରେ ବାବା, ଆଜି ଚିକେନର ଗୋଟେ ପକୁଡ଼ି ଟାଇପ୍ର ହେଇଛି। ଏଇଟା ଆମର ଚିକେନ୍ ବିରିୟାନୀ, ପ୍ଲସ୍ ଇଏ ଗୋଟେ ଆମର ବର୍ଗର ଟାଇପ୍ର, ଆଗରେ ବି ଚିକେନ୍ ଦିଆହେଇଛି। ନୀଲୁ କହିବା ତ ବହୁତ ସୁନ୍ଦର ଲାଗିବ, ଖାଇକି ଦେଖିବା କେମିତିଆ କ'ଣ ଲାଗୁଛି। ନୂଆ ନୂଆ ଆଇଟମ୍ ନୀଲୁ ଆଜି ଅର୍ଡ଼ର କରିଛି। ବର୍ତ୍ତମାନ ଖାଇସାରି ଆମେ ଆସି ଯେଉଁ ଜାଗାରେ ପହଞ୍ଚିବା କଥା, ଆପଣମାନେ ଜାଣିପାରୁଥିବେ କେଉଁ ଜାଗାରେ ଆସି ଆମେ ପହଞ୍ଚିଛୁ। ବର୍ତ୍ତମାନ ଆମେ ମାରୁତି ସୁଜୁକି କମ୍ପାନୀର ଜ୍ୟୋତି ମୋଟର୍ସ ସୋରୁମ୍ରେ ଆସି ପହଞ୍ଚି ଯାଇଛୁ। ଗୋଟେ ଗାଡ଼ି ଦେଖିବାର ଅଛି, ଘର ପାଇଁ ଗୋଟେ ପର୍ସନାଲ୍ କାର୍ ଗୋଟେ ନେବାର ଅଛି। ବହୁତ ଦିନର ଆଶା ଥିଲା, ଆଜି ସେଇଟା ବାସ୍ତବ ରୂପ ନେବାକୁ ଯାଉଛି। ତ ବର୍ତ୍ତମାନ ଗାଡ଼ିର ଭ୍ୟାରିଏଣ୍ଟ ଆମେ ଦେଖୁଛୁ, କେଉଁ ଗାଡ଼ି ନେବା। ନୀଲୁ ମାଇଣ୍ଡ ମେକଅପ୍ କରି ଆସିଥିଲା। ତ ଗାଡ଼ି ଆମକୁ ବର୍ତ୍ତମାନ ତାଙ୍କର ସୋରୁମ୍ର ମ୍ୟାଡ଼ାମ୍ ଜଣେ ବୁଝାଉଛନ୍ତି ଯେ ଏଇ ମଡ଼େଲ୍ ନିଅନ୍ତୁ। ନୀଲୁ ଚଏସ୍ କରିଛି ମାରୁତି ଡିଜାୟାରର ZXI automatic gear system model. ବର୍ତ୍ତମାନ ସୋରୁମ୍ ଭିତରେ ଅଛୁ। ନୀଲୁ ବୁଝାବୁଝି କରି ଦେଖୁଛି କେଉଁଟା ନେଲେ ବେଟର୍ ହେବ, ସବୁ ଦୃଷ୍ଟିକୋଣରୁ, ପଇସା ଦୃଷ୍ଟିକୋଣରୁ, ମାଇଲେଜ୍ ଦୃଷ୍ଟିକୋଣରୁ, ସେଫ୍ ଦୃଷ୍ଟିକୋଣରୁ, ସବୁ ଯେଉଁଟା ଭଲ ହେବ। ଏଇ ଗାଡ଼ିଟି ଫାଇନାଲ୍ ହେଲା, ମାରୁତିର ଡିଜାୟାର AGS model ZXI। ତ ବୁଝାବୁଝି ନୀଲୁର ମୋର ସବୁ କରୁଛୁ ତା ବିଷୟରେ, କ'ଣ ଆସେସରିଜ୍ ମିଳିବ, କ'ଣ କ'ଣ ତା ସାଙ୍ଗରେ ଆସୁଛି ଆସେସରିଜ୍ କମ୍ପାନୀ ତରଫରୁ, ଡିଟେଲ୍ସ କଥା ହେଉଛୁ। ଏଠି ଦେଖନ୍ତୁ, ଆମର ଯେଉଁ କାର୍ ଆଗରେ ଯେଉଁ ଗଣେଶଙ୍କର ମୂର୍ତ୍ତି ରହିଥାଏ, ପ୍ଲସ୍ ପରଫ୍ୟୁମ୍, ସେଗୁଡ଼ିକ ବି ସବୁ ଅଛି ୟା ଭିତରେ। ବହୁତ ବଡ଼ ସୋରୁମ୍ଟି। ସୋରୁମ୍ ଭିତରେ ବହୁତ ଗୁଡ଼ିଏ ଗାଡ଼ି ଅଛି। ବିଭିନ୍ନ କଷ୍ଟମର ବି ଆସି ଦେଖୁଛନ୍ତି ତାଙ୍କ ନିଜ ଗାଡ଼ି। ବର୍ତ୍ତମାନ ଆମକୁ ତାଙ୍କର ଗାଡ଼ି ଯେଉଁଠି ଷ୍ଟକ୍ ୟାର୍ଡ଼, ସେଇଠିକି ବର୍ତ୍ତମାନ ନେଇଛନ୍ତି ସୋରୁମ୍ର ତାଙ୍କ ଯେଉଁମାନେ ଅଛନ୍ତି ସେଲ୍ସ ଏକ୍ଜିକ୍ୟୁଟିଭ୍। ବର୍ତ୍ତମାନ ଆମେ ଗାଡ଼ି ଦେଖୁଛୁ, ନୀଲୁ ଦେଖୁଛି, ମୁଁ ଭିଡ଼ିଓ କରୁଛି। ବର୍ତ୍ତମାନ ଗାଡ଼ି ବିଷୟରେ ଆମେ କିଛିଟା ଟିପ୍ସ ନେଉଛୁ। ନୀଲୁ ତାଙ୍କ ମାର୍କେଟିଂ ଷ୍ଟାଫ୍ଙ୍କୁ ପଚାରୁଛି ବିଭିନ୍ନ କଥା ଗାଡ଼ି ଉପରେ, କ'ଣ ସବୁ ଗାଡ଼ିରେ ଫାସିଲିଟି ଅଛି, କ'ଣ ଅଛି। ତ ବହୁତ ଖୁସି ଲାଗୁଛି, ଯାହା ଏତେ ଦିନ ପରେ ଆମର ଗୋଟେ ଘରକୁ ଗୋଟେ ଗାଡ଼ି ଯାଉଛି। ଫୋର୍ ହ୍ୱିଲର୍ ତ ଆମର ନଥିଲା। ନୀଲୁ ସବୁ ଡିଟେଲ୍ସ ଦେଖୁଛି, ଗାଡ଼ିର ଫିଚର୍ ସବୁ ଠିକ୍ଠାକ୍ ଅଛି ନା ନାହିଁ, କ'ଣ ସବୁ ଗାଡ଼ିରେ ଫାସିଲିଟି ମିଳୁଛି। ଆଲୟ ହ୍ୱିଲ୍ସ ଅଛି, plus automatic gear system, gear ପକାଇବାକୁ ପଡ଼ିବନି। ପ୍ଲସ୍ ଏଇଟା ZXI desire top model. ଆଉ ଉପରୁ ଆଉ ଗୋଟେ ମଡ଼େଲ୍ ଅଛି ZXI plus, ତା ତଳ ଭ୍ୟାରିଏଣ୍ଟ ଆମେ ନେଉଛୁ। ଆମକୁ ପ୍ରାଇସ୍ଟା ଠିକ୍ ଲାଗିଲା। ଏଇ ପ୍ରାଇସ୍ ଭିତରେ, ଆମର ଯେଉଁ ବଜେଟ୍ ଥିଲା, ସେ ବଜେଟ୍ ଭିତରେ ଆମର ହେଇଯିବ ଆମେ ଲାଗୁଛି। ତ ବ୍ୟାଙ୍କ ଫାଇନାନ୍ସ ବି କିଛି କରିବାକୁ ପଡ଼ିବ। ତ ଫାଇନାଲି ଖୁସି ଲାଗୁଛି ଯେ ଗାଡ଼ି ଆମର ଘରକୁ ଯାଉଛି। ଗାଡ଼ି ତ ଏଇ 2-3 ଦିନ ଭିତରେ ଆସି ପହଞ୍ଚିବ ଆମ ଘରେ। ଆମର ଗାଁର ଯେଉଁ ଫଙ୍କସନ୍ ଅଛି ପ୍ରଥମାଷ୍ଟମୀ 16 ତାରିଖ, ତା 2 ଦିନ ପୂର୍ବରୁ ଗାଡ଼ି ଆଣିବାର ଅଛି। ଆସିଲେ ପ୍ରଭୁଙ୍କ ବାସୁଦେବଙ୍କ ପାଖରେ ପୂଜା ହେବ। ତ ସେଇଥିପାଇଁ ଆମେ ଗାଡ଼ି ସେଇ ଟାଇମ୍ରେ ଆଣୁଛୁ, ଠାକୁରଙ୍କ ପାଖରେ ପୂଜା ହେବ। ତ ବହୁତ ଖୁସି ଲାଗୁଛି। ସେ ଭାଇ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ସେଲ୍ସ ଏକ୍ଜିକ୍ୟୁଟିଭ୍, ସେ ନୀଲୁକୁ ଟିପ୍ସ ଦେଉଛନ୍ତି, ଗାଡ଼ିରେ କ'ଣ କ'ଣ ସବୁ ଫିଚର୍ସ ଅଛି। ନୀଲୁ ପଚାରି ବୁଝୁଛି। ମ୍ୟୁଜିକ୍ ସିଷ୍ଟମ୍ ଉପରେ କିଛିଟା ନଲେଜ୍ ନେଉଛି, କ'ଣ ସବୁ ମ୍ୟୁଜିକ୍ ସିଷ୍ଟମ୍ କେମିତିଆ କ'ଣ ଅଛି, ଗାଡ଼ିରେ ଡ୍ରାଇଭିଂ କେମିତିଆ ଲାଗିବ, ଡ୍ରାଇଭିଂ ଏକ୍ସପିରିଏନ୍ସ ନେଉଛି।
ଆମେ ତ ବର୍ତ୍ତମାନ ଦୁଇ ଭାଇ ଡ୍ରାଇଭିଂ ଶିଖୁଛୁ, ତାପରେ ବି ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି ଖୁବ୍ ଶୀଘ୍ର। ଆମେ ନୂଆ ଯେହେତୁ ଚଲାଉଛୁ, ଠିକ୍ସେ ଜାଣିନୁ, ବର୍ତ୍ତମାନ ଟ୍ରେନିଂ ସ୍କୁଲ ଯାଇ ଟିକେ ଟିକେ ଶିଖୁଛୁ। ତ ବର୍ତ୍ତମାନ ଗାଡ଼ି ଆମେ ବୁକ୍ କରି ଫାଇନାଲି ଘରକୁ ବାହାରିବା ଟାଇମ୍ ହେଇଗଲାଣି। ତ କିପରି ଲାଗିଲା ଆଜିର ଆମର ଏ ଭିଡ଼ିଓଟି? ଗାଡ଼ି ଆସିଲା ପରେ ତ ଆହୁରି ଆପଣମାନଙ୍କୁ ଆଉ ସେଦିନ ଯେଉଁଦିନ ଯିବୁ ସୋରୁମ୍ ଆଣିବା ପାଇଁ, ସେଦିନ ଆଉ ଗୋଟେ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖିବ କିପରି ଆମେ ଗାଡ଼ି ଆଣିଲୁ ଘରକୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।